ଦୁର୍ଭାଗ୍ୟର ଘଟଣା, ପ୍ରେମନଗର ତୃତୀୟ ଲାଇନ୍ ସ୍ଥିତ ଶଙ୍କର ଫର୍ଚ୍ୟୁନ୍ ଆପାର୍ଟମେଣ୍ଟରେ ଥାର୍ଡ଼ ଫ୍ଲୋରର 308 ନମ୍ବର କ୍ୱାର୍ଟରରେ ନିଆଁ ଲାଗିଗଲା। ଆମର କେ ସୁନୀଲ ନାମକ ଜଣେ ଭଦ୍ରବ୍ୟକ୍ତି ସେଠି ରହୁଥିଲେ, ତାଙ୍କର ବହୁତ କିଛି ନୁକସାନ ହେଇଗଲା। ଏହା ଅତି ଦୁର୍ଭାଗ୍ୟର ବିଷୟ। ମୁଁ ତ ଆଜି ଗୋଟେ ଜିନିଷ କହିବି ଆପାର୍ଟମେଣ୍ଟ ରହିବା ଲୋକ ସମସ୍ତଙ୍କୁ, ୟା ପ୍ରତି ସେମାନେ ବର୍ତ୍ତମାନ ଗୋଟେ ଆୱାରନେସ୍ ହେବା ଦରକାର। ଆଗକୁ ଯେମିତି କୌଣସି ପ୍ରକାର ନିଆଁ ଲାଗିଲେ କେମିତି ସେମାନେ ପ୍ରିକସନ୍ ନେଇପାରିବେ। ତା ସହିତ ମୁଁ ଧନ୍ୟବାଦ ବି ଦେବି ଯେଉଁ ଏଠିର ଯେଉଁ ଲୋକମାନେ ଯେଉଁ ପ୍ରକାର ୟୁନାଇଟେଡ଼ ହେଇକି ସେମାନଙ୍କର ଯେଉଁ ଜୀବନକୁ ବଞ୍ଚେଇଲେ। ଏଠି ଜନଜୀବନ ଯିବାର ମଧ୍ୟ ବହୁତ ଆଶଙ୍କା ଥିଲା। ତାଙ୍କ ଘରେ ଚାରି ଲୋକ ରହୁଥିଲେ। ଆଉ ତା ସହିତ ମୁଁ ଆଉ ଗୋଟେ ଧନ୍ୟବାଦ ଦେବି, ଆମର ଫୋନ୍ ଯିବାର, ମାନେ ଆମେ ଫୋନ୍ ରଖିଛୁ କି ନାହିଁ ଆମେ ଯେ ବୁଝିପାରୁନୁ, ଫାୟାର ଷ୍ଟେସନ୍ ଗାଡ଼ି ପହଞ୍ଚି ଯାଇଛି। ଆଉ ସେମାନଙ୍କର ଯେଉଁ ପ୍ରକାର କୁଇକ୍ ଆକ୍ସନ୍, ସେ କୁଇକ୍ ଆକ୍ସନ୍ ଯୋଗୁଁ ମୁଁ ଭାବୁଛି ସେ ନିଆଁ ବୋଧେ ଆଉ ଅନ୍ୟ ପଡ଼ିଶା ଓଡ଼ିଶା ଘରକୁ ଡେଇଁଲାନି। 36ଟା ଘର ଅଛି, ପ୍ରାୟ 30 ଜଣ ଫ୍ୟାମିଲି ରହୁଛନ୍ତି। ଆଉ ତିନି ଚାରିଟା ଘର ଖାଲି ଥିବ। 30 ଜଣ ଫ୍ୟାମିଲି ବର୍ତ୍ତମାନ ରହୁଛନ୍ତି। ଆଉ ଏମାନଙ୍କର ୟୁନାଇଟ୍ ଅଛି, ସବୁ ଭଲ ଅଛି, କିନ୍ତୁ ମୋତେ ପଚାରିବ ଫାୟାର ସିକ୍ୟୁରିଟି କିଛି ନାହିଁ କହିଲେ ଚଳେ। ଯେଉଁ ଫାୟାର ଏକ୍ସଟିଂଗୁଇସର ପାଇପ୍ ଲଗେଇଛନ୍ତି, ସେ ପାଇପ୍ରେ ସେ ଗାର୍ଡ଼େନରେ ପାଣି ଦେଲା ଭଳିଆ ପାଣି ଆସୁଛି। ଆମର ତ ଫାର୍ଷ୍ଟ ଏଡ଼୍ ପ୍ରିକସନ୍ ତ ଆମକୁ ତ ରଖିବାକୁ ପଡ଼ିବ ନା। ଆଜି ଫାୟାର ଷ୍ଟେସନ୍ ଗାଡ଼ି ଚଞ୍ଚଳ ଆସିଗଲା, ଯେଉଁ ପ୍ରକାର ଟ୍ରାଫିକ୍ ସମସ୍ୟା, ତା ଦେହରେ 15 ମିନିଟ୍ 20 ମିନିଟ୍ ଲେଟ୍ ହେବାର ବି ଚାନ୍ସ ଅଛି। ଆମେ ଏଗୁଡ଼ାକ ମୁଁ ପୁଣି କହିବି, ଆପାର୍ଟମେଣ୍ଟ ବାସୀଙ୍କୁ କହିବି, ଆପଣମାନେ ୟା ପ୍ରତି ସଚେତନ ହୁଅନ୍ତୁ, ବସନ୍ତୁ, କ'ଣ କ'ଣ ଆପଣଙ୍କର ଯେଉଁ ଲାକୁନା ଅଛି ସେ ଲାକୁନାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ।